କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରସିଙ୍ଗା ଗ୍ରାମର ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଗତ 18 ତାରିଖ ମଙ୍ଗଳବାର ଦିବା 10 ଘଣ୍ଟା ସମୟରେ ନେହେରୁ ଯୁବ ସଂଘ, ଯୁବ ବ୍ୟାପାର ଓ ଭାରତ ସରକାର ମନ୍ତ୍ରଣାଳୟ ଦ୍ୱାରା ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ଓ ଯୋଗାଭ୍ୟାସ କାର୍ଯ୍ୟକ୍ରମ ତେରସିଙ୍ଗା ନେହେରୁ ଯୁବକ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ମୁରଲୀଧର ରଣା ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ। ପୂର୍ବତନ ସଂଘ ସଭାପତି ଭୁବନେଶ୍ୱର ରଣା, ବର୍ତ୍ତମାନର ସଂଘ ସଭାପତି ନମିତା ରଣା ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଯୋଗଗୁରୁ ଉପେନ୍ଦ୍ର ସାହୁ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଯୋଗ ଓ ଭଗ୍ନ ଯୋଗର ଉପକାରିତା ଉପରେ ବିଶେଷ ଭାବେ ଆଲୋକପାତ କରିଥିଲେ। ଏଥିରେ ଜାତୀୟ ସ୍ୱତନ୍ତ୍ର ସମାଜସେବୀ ଦୁଲେନ୍ଦ୍ର ସାହୁ, ରଶ୍ମିତା ମୁନା, ସଂଘ ସେକ୍ରେଟାରୀ ସୁଶାନ୍ତ ରଣା, ନିର୍ମଲ୍ୟ ରଣା ତଥା ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର 100ରୁ ଅଧିକ ଯୁବକ ଯୁବତୀ ଯୋଗଦେଇ ଯୋଗାଭ୍ୟାସ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ।